ବଡ଼ ହୋଟେଲ ମାନଙ୍କରେ ଆମେ ତ ଶେଷ ଲୋକ ଖାଇପାରିବୁନି, ତେଣୁକରି ଆମର ଝୁମ୍ପୁଡ଼ି ହୋଟେଲ ଟିକେ ସ୍ୱାଦ ନ କଲେ।
ଆମର ବଢିଆ ନା କଣ?
ଆଜ୍ଞା।
ଆଉ ଝୁମ୍ପୁଡି ହୋଟେଲରେ ବି ମଉସା ଖାଇବା ଗୋଟେ ନିଆରା।
ନିଆରା ନିଆରା।
କାରଣ ଏଠି ଭଲ ପାଇବା ଥାଏ, ସ୍ୱାଦ ବି ଥାଏ।
ନିଶ୍ଚିତ।
ଦିଟା ଯାକ।
ଆଜ୍ଞା।
ଏଇଟା ଦେଖନ୍ତୁ, ମାଂସ ରହିଲା, ଏଇ ସାଇଜ ହଉଛି, ପୁରା ବୋବାଲିଆ ପିସ୍ ଏଇ।
ଓ, ପୁରା ଥଲଥଲ ହଉଛି ନା?
100 ଟଙ୍କା ମଟନ୍ ହିସାବରେ ବହୁତ ଭଲ ଖାଇବା ଦଉଛି। ଏମିତି ଖାଇବା କୋଉଠି ହେଲେ ଦଉନାହାନ୍ତି। 100 ଟଙ୍କା ହିସାବରେ ଦେଖିବାକୁ ଗଲେ ଆଜିକାଲି କିଛି ହଉନି ମଟନ।
କିଛି ହଉନି,
ସାଦା ଏବେ ବହୁତ ହୋଟେଲ ନେଇ ଅଛି, ସାଦା ମିଲେ 100 ଟଙ୍କା।
ସାଧା ମିଲ୍ ଟା 100 ଟଙ୍କା।
ସାଦା ମିଳିଲେ 100 ଟଙ୍କା ନେଇ।
ଆଜି କେତେ ଖୁସି ଏ ଯୋଉ ଭିଡିଓ ହଉଛି?
ବହୁତ ଖୁସି, ଆନନ୍ଦ ଆନନ୍ଦ। ଯାହା ହଉ, ମୋର ଓଡ଼ିଶାବାସୀ ଲୋକ ଦେଖିବେ। ଡାଲଚିନି କୋଉଠି ମସଲାଟା ବାହାର।
ଓଡିଆ ମାନେ ଟିକେ ମଟନ ପ୍ରିୟ। ଆଉ ଯଦି କମ ପଇସାରେ ମିଳିଗଲା, ସବୁଦିନ ରଜ ନା କଣ?
ତ ଆହୁରି ଆନନ୍ଦ। ଆଜ୍ଞା।
ବହୁତ କଷ୍ଟ, ରାତି 4ଟାରେ ଉଠିବାକୁ ପଡୁଛି।
4ଟା ରାତିରୁ? ଏ ବୟସରେ ବି?
ନିଶ୍ଚୟ, ଅବିକା। 4ଟା ଉଠିବି, 5ଟାରେ ଦୋକାନ ଆସି ପହଞ୍ଚିବି ଏଇଠି।
ଶୋଇଲା ବେଳକୁ?
11:30, 12।
ମାନେ ମାତ୍ର 3-4 ଘଣ୍ଟା ଶୋଉଛନ୍ତି।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ଦାସ ଦଶ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ଡିଏଭି ପବ୍ଲିକ ସ୍କୁଲ ପାଖରେ ଥିବା ଗୋଟେ ନଙ୍ଘା ଝୁମ୍ପୁଡି ହୋଟେଲ, ବାଡିଆ ମଟନ ଗୋଟେ।
ମାନେ ଏଠି ଆମେ ଶୁଣିଛୁ 100 ଟଙ୍କାରେ ମଟନ ସହିତ ଘାଣ୍ଟ ମିଳେ।
ତା ମାନେ ଖାଲି ଘାଣ୍ଟ ନୁହଁ, ଚିଙ୍ଗୁଡି ଘାଣ୍ଟ। ମାନେ ସେଟା କଣ, କେମିତି କଣ ପ୍ରିପାରେସନ ରହୁଛି ଆଉ ମଟନ ପ୍ରିପାରେସନ, ସେଟା ପୁରା ଫାଷ୍ଟ ଲାଷ୍ଟ ଆପଣଙ୍କୁ ଦେଖେଇବି।
ଆଉ ଗୋଟେ ଜିନିଷ, ସବୁଆଡ଼େ ତ ଏଇଟା ମଟନ ଟ୍ରେଣ୍ଡିଂ ଚାଲିଛି, 100 ଟଙ୍କିଆ ମଟନ। ତ ଏଇଟା ଯିବା, କେମିତି କଣ ପ୍ରିପାରେସନ ଯୋଉଟା ଦେଖେଇବ, ଟେଷ୍ଟ ବି କରିବି।
ଆଉ ଯେହେତୁ ଆମର କଣ ଶ୍ରାବଣ ମାସ ପାଇଁ ଆଇଁଷ ଖାଉନଥିଲୁ, ଏଇଟା ପ୍ରଥମ ହଉଛି ମଟନ ଭିଡିଓ। ଆମେ ବି ଚାହିଁଲୁ ଏମିତି ଗୋଟେ ମଟନ ଭିଡିଓ ଆଣିବୁ ଯୋଉଥିରେ ଆପଣଙ୍କ ଆତ୍ମା ପୁରା ଶାନ୍ତି ହେଇଯିବ।
ଆଉ ସେଇଭଳିଆ ଗୋଟେ ମାନେ 100 ଟଙ୍କିଆ ମଟନ ମିଳିଛି। ଆଉ ଆପଣ ତ ଜାଣିଛନ୍ତି, ମାନେ କମ ପଇସାରେ ଭଲ ଖାଇବା ଯୋଉଠି,
ଦାସ ବ୍ରଦର ସବୁବେଳେ ସେଇଠି। ଆମେ ବହୁତ ମାନେ କଣ କହିଲେ, ଖୋଜି ଖୋଜିକିରି ଚେଷ୍ଟା କରି ହୋଟେଲଟି ଆପଣଙ୍କ ପାଖରେ ପହଞ୍ଚେଇଛୁ।
ଆଉ ଯଦି ବି ଆପଣ ଆଖପାଖରେ ଏମିତିଆ ହୋଟେଲ ଅଛି, ଚାଳିଆ ହୋଟେଲ,
କମେଣ୍ଟଟା ନିଶ୍ଚୟ କରିବେ।
କମେଣ୍ଟ କରିବେ, ଆମେ ନିହାତି ଭିଡ଼ିଓ କରିବୁ, ଏଇଟା ଗ୍ୟାରେଣ୍ଟି।
ଆଉ ମଉସା ସାଙ୍ଗେ ଟିକେ ଦୁଃଖ ସୁଖ ହବା। ଯଦି ବି ଭିଡିଓଟି ଆପଣ ହୃଦୟକୁ ଛୁଇଁବ ନା, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ ଆଉ ସବସ୍କ୍ରାଇବ ଟେ
ମନେ କରି କରିବେ। ତା ସହିତ ଫେସବୁକ୍ ଆଉ ଇନଷ୍ଟାରେ ଫଲୋ କରିବେ।
ଫଲୋ ଟିକେ କରିବେ। ମୁଁ ଆପଣଙ୍କୁ ଆଗ ଲୋକେସନଟା ଦେଖେଇ ଦଉଛି, ଦେଖନ୍ତୁ ମାନେ କୋଉ ଭଳିଆ ହେଇଛି। ଯୁଆଡ଼େ ଅନେଇବେ ସବୁ ଗ୍ରୀନ୍, ସବୁ ଚାରିପଟାଙ୍କ ଗ୍ରୀନ୍। ଆଉ ପୁରା ଏଇଟା ରହିଲା କଦମ୍ବ ଗଛ, ଚାଖୁଣ୍ଡା ଗଛ, ଠିକ ତା ମୂଳରେ ପୁରା। ମାନେ ଏମିତିଆ ହୋଟେଲ କେବେ ମଟନ ଖାଇଛନ୍ତି? ମାନେ ଆମେ ବି ତ ଫାର୍ଷ୍ଟ ଟାଇମ୍। ମାନେ ହୋଟେଲ କେଡ଼ି ବଡ଼ ଦେଖନ୍ତୁ, କେଡ଼ି ବଡ଼ ଜାଗା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଶ୍ରୀରାମ।
କେମିତି ଅଛନ୍ତି?
ଭଲରେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଇଟା କଣ ଚାଲିଛି?
ଆଜ୍ଞା, ଏଇଟା ମାଛ।
ମାଛଟା?
ମାଛଟା।
ଏଇଟା ଆମର?
ଏଇଟା ହଉଛି ମଟନଟା।
ଏଇଟା ରହିଲା ମଟନ। ଏଇଟା କେତେ କେଜି କଣ ମଟନ ଅଛି?
ମଟନ ଆଜ୍ଞା 5 କିଲୋ।
5 କିଲୋ?
5 କିଲୋ।
ବାପରେ, ଏଇଥିରେ ସେଲ୍ କରିଦଉଛନ୍ତି ପୁରା।
ଆଜ୍ଞା। ଆଜ୍ଞା।
ମାନେ କଣ ଏମିତି ସ୍ୱାଦ ରଖିଛନ୍ତି?
ନିଶ୍ଚିନ୍ତ ଆଜ୍ଞା, ଆପଣ ଥରେ ଖାଇକି ଦେଖିବେ, ତାପରେ ଯାହା କହିବେ।
ଆପଣ ନାଁଟା କହିଲେନି।
ମୋ ନାଁ ହେଉଛି ମହେଶ୍ୱର ବେହେରା।
ମହେଶ୍ୱର ବେହେରା।
ମହେଶ୍ୱର ବେହେରା, ଡାକ ନାଁ ହେଉଛି ମହେଶ୍ୱର ପଣ୍ଡା।
ମହେଶ୍ୱର ପଣ୍ଡା।
ଆଜ୍ଞା।
ମାନେ କଣ ଏଇଟା ଏମିତି କଣ ପାଇଁ?
ମୁଁ ଶ୍ରୀକ୍ଷେତ୍ରରେ ଥିଲି, ପୁରୀରେ ସିଂହଦ୍ୱାରରେ। ବାମୁଣିଆ ଡ୍ରେସ୍ ପିନ୍ଧିକି ମନ୍ଦିରକୁ ଯାଏ, ସମସ୍ତେ ମତେ ଭାଇନା ବୋଲି ଡାକିବେ, ମୋ ବେକରେ ପଇତା ଗଳେଇ ଦେଲେ, ଆଉ ସେଇଦିନରୁ ଗୋଟେ ନାଁ ରହିଯାଇଛି ଆଉ।
ମାନେ ପୁରୀରେ ବି ରୋଷେଇ କରିଛନ୍ତି?
ପୁରୀରେ, ସିଂହଦ୍ୱାର।
ଆଉ ମୁଁ ଆପଣଙ୍କୁ ଆଇଟମ ସବୁ ଦେଖେଇ ଦଉଛି, ଦେଖନ୍ତୁ। ଏଇଟା ରହିଲା ଉଷୁନା ଭାତ, କେବଳ ଉଷୁନା ରହୁଛି। ଆଉ ଏଇଟା ରହିଲା ଖଟାଟା, ଏଇଟା ରହିଲା ଟମାଟର ଖଟା। ଆଉ ଏପଟରେ ଦେଖନ୍ତୁ, ପୁରା ଚେକା ଚେକା କରି କଟା ହେଇଛି ଝୁଡୁଙ୍ଗ ଆଳୁର ଭଜାଟା ରହିଲା।
ଆଉ ଆଳୁ।
ଆଉ ଏଇଟା ରହିଲା ଡାଲି। ଏଇଟା ରହିଲା ସାଧା ଆଇଟମ। ଏ ଯୋଉ ଚାରିଟା ଦେଖିଲେ, ଇଏ ରହିଲା ସାଧା। ଆଉ ଏପଟରେ ଦେଖନ୍ତୁ ଆଇଁଷ। ଆଇଁଷଟା ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଖାଲି ଘାଣ୍ଟଟା ଦେଖିଲେ ଆଉ ଚିଙ୍ଗୁଡ଼ି ଦେଖନ୍ତୁ, ମାନେ ପୁରା ଚିଙ୍ଗୁଡ଼ିର ଗୋଟେ ବାଡ଼ିଆ ଘାଣ୍ଟଟେ ହେଇଛି। ଆଉ ଏପଟରେ ଦେଖନ୍ତୁ ରହିଲା ମାଛ। ଏଇଟା ଦେଖନ୍ତୁ ରହିଲା ମାଛ ଝୋଳଟା। ଆଉ ପିସ୍ ବି ଦେଖନ୍ତୁ, ମାନେ ଦେଖିଲା ବେଳୁ ପାଟିରେ ପାଣି ଆସି ଯାଉଛି। ଆଉ ଏଇଟା ରହିଲା ମାନେ ଦାସ ବ୍ରଦର୍ସର ଫେଭରାଇଟ୍ ପୁରା ମଟନଟା। ଓ ମାନେ ମଟନଟା ଦେଖୁଛନ୍ତି ଆଉ ପିସ୍ ବି ଦେଖନ୍ତୁ। ସାର୍, ଖାଇବା କେମିତି ହେଇଛି?
ଭଲ ଅଛି।
ଭଲ ହେଇଛି?
ଭଲ ଅଛି।
ଆଗରୁ ଖାଇଛନ୍ତି?
ଆଗରୁ ଖାଇଛି, ଖାଇଲା ପରେ ମୁଁ ଆସୁଛି, ହଂସପାଳଠୁ ଆସୁଛି ଖାଇବା ପାଇଁ ଆଉ ଥରେ ଏବେ।
ହଂସପାଳରୁ ଆଇଛନ୍ତି?
ହଂସପାଳ।
ବାପରେ, ଏତେ ବାଟରୁ ଏଠିକି ଆସିଛନ୍ତି କେବଳ ଖାଇବା ପାଇଁ?
ଖାଲି ଖାଇବା ପାଇଁ।
ମାନେ ପ୍ରଥମ ଥର ଖାଇଥିଲେ, ମନକୁ ପାଇଥିଲା?
ଆଜ୍ଞା।
ମାନେ ଯୋଉ 100 ଟଙ୍କିଆ ମଟନକୁ ନେଇ କଣ କହିବେ?
100 ଟଙ୍କା ମଟନ ହିସାବରେ ବହୁତ ଭଲ ଖାଇବା ଦଉଛି। ଏମିତି ଖାଇବା କୋଉଠି ହେଲେ ଦଉନାହାନ୍ତି। 100 ଟଙ୍କା ହିସାବରେ ଦେଖିବାକୁ ଗଲେ ଆଜିକାଲି କିଛି ହଉନି ମଟନ ସାଦା ଏବେ ବହୁତ ହୋଟେଲ ନେଇଯାଉଛି, ସାଦା ମିଲେ 100 ଟଙ୍କା।
କିଛି ହଉନି, ସାଧା ମିଲଟା 100 ଟଙ୍କା।
ସାଦା ମିଲଲେ 100 ଟଙ୍କା ନେଇଯାଉଛି।
କିନ୍ତୁ ଏଠି ମଟନ ଟିକେ ନାଇଁ କି?
ହଁ।
ଆଉ ଓଡିଆ ମାନେ ଟିକେ ମଟନ ପ୍ରିୟ।
ମଟନ ପ୍ରିୟ।
ନାଇଁ କି?
ମୁଁ ଗୋଟେ ବାଙ୍ଗାଳୀ। ମୁଁ ଗୋଟେ ବାঙାଲି, ମୋତେ ଏଠି ଖାଇବାଟା ଭଲ ଲାଗିଥାଏ, ସେଥିପାଇଁ ମୁଁ ହଂସପାଳରୁ ଆସିଛି। ମୁଁ ସପ୍ତାହକୁ ଦୁଥର ଆସିଥାଏ।
ମଉସା, କିନ୍ତୁ ଆପଣଙ୍କ ସ୍ମାଇଲଟା କିନ୍ତୁ ବଢିଆ ଲାଗିଲା।
ହଉ ସାର୍।
ହୋଟେଲଟା କେତେ ଦିନ ହେଇଗଲାଣି?
ଆଜ୍ଞା, ହୋଟେଲଟା ହବାଟା 1 ନମ୍ବର ମାର୍କେଟରେ ମୋର 82 ମସିହାରେ ଆରମ୍ଭ ହେଇଥିଲା।
82 ମସିହାରୁ?
ଆଜ୍ଞା।
ବାପରେ, ମାନେ ଯୋଉ 82 ମସିହା ବଢି ଯେତେବେଳେ।
ଗଣେଶ ପୂଜା ଦିନରେ ଆରମ୍ଭ। 82 ମସିହାରୁ ଗଣେଶ ପୂଜା ଦିନରେ ମୁଁ ଆରମ୍ଭ କରିଥିଲି। ସେଠି ମୋର ନାଁ ଥିଲା ଦାଦା ହୋଟେଲ। ଆଉ ସେଠି ବି ମୋର ପ୍ରିପାରେସନ ଭଲ ଥିଲା, ବେପାର ବି ଭଲ ହଉଥିଲା। ହଁ।
ଆଉ ତାପରେ ଏଠି ହେଇଗଲା?
ଏଠି ମାତ୍ର ପ୍ରାୟ ଏଇ 2 ମାସ।
2 ମାସ ହେଇଗଲା।
ଆଜ୍ଞା।
ମଉସା, 82 ମସିହା ବଢି ମନେ ଅଛି ଆପଣଙ୍କର?
ହଁ, ନିଶ୍ଚିତ ମନେ ରହିବ।
ସେ ସମୟଟା କେମିତି ଥିଲା?
ବହୁତ ଭଲ ଥିଲା। ଅବଶ୍ୟ ଟିକେ ବର୍ଷା ଇଏ ଟିକେ ଯାହା ଇଏ ଥିଲା। ଆଉ ସେତେବେଳେ ଆମର ଓଡ଼ିଶା ରାଜ୍ୟପାଳ ବି.ଏମ୍. ପାଣ୍ଡେ ଥିଲେ। ତାପରେ ମୁଁ ମିଠା ଦୋକାନରେ ସେ କାମ କରିଥିଲି। ତାପରେ ଆସ ଆସ ଦବୁଛୁ।
ତାପରେ?
ନିଜେ ବି ମାଲିକ ପାଖରେ କାମ କରୁଥିଲି।
ନା, ଆପଣ ରୋଷେଇ ସରିନି କିନ୍ତୁ ଅର୍ଡର ଦେବାକୁ ଆସିଲେଣି ମଉସା।
ଆଜ୍ଞା।
ମାନେ ଏତିକି ଦିନ ଭିତରେ ଏତେ ଡିମାଣ୍ଡ ହେଇଗଲାଣି?
ହଁ।
ମାନେ ରୋଷେଇ ସରିନି କିନ୍ତୁ ଅର୍ଡର ପାଇଁ ଆସିଗଲାଣି ଭାଇନା ହେରିଆ।
ମୋ ପୁଅ ମାନଙ୍କର, ନାତି ମାନଙ୍କର ନେଇକି 30ଟା ବର୍ତ୍ତମାନ ଅଲରେଡି, କାଲିଠୁ ହେଲା 25, ଆଉ ବର୍ତ୍ତମାନ ହେଲା 5, 30।
ଏଠି କିଏ ଆପଣଙ୍କୁ ସହଯୋଗ କରନ୍ତି ହୋଟେଲରେ?
ସହଜରେ ପୁତୁରା ଅଛି, ରୋଷିଆ, ଆଉ ନିଜେ ବି ଓନର ଏଠି।
ନିଜେ ରୋଷେଇଆ, ନିଜେ ରୋଷେଇଆ। ତାହେଲେ ତ ସ୍ୱାଦ ତ ଅଟୋମେଟିକ ଆସିବ ଆଉ କଣ।
ଭଗବାନଙ୍କର ଭରସା, ପାଞ୍ଚଟା ଲୋକ ଯାହା କହିବେ, ଆପଣମାନେ ଯାହା କହିବେ।
ଯାଆନ୍ତି, ଖାଇକି ଆସନ୍ତି। ଯୋଉଠି ଖାଇଲେ ସାଟିସ୍ଫାଏ ହେଲେ ଆଉ ମଜା ଲାଗେ ଦେଖିବାକୁ।
ମାନେ ଆପଣ ରେଗୁଲାର ଆମ ଭିଡିଓ ଦେଖନ୍ତି?
ହଁ, ରେଗୁଲାର।
ସବୁଠୁ ଭଲ କଣ ଲାଗେ, ମାନେ ଭିଡିଓରେ ଏମିତି କିଛି ଜିନିଷ ଆପଣଙ୍କ ମନକୁ ଛୁଇଁ ଯାଏ?
ନା, ମଟନଟା।
ମଟନ?
ମଟନ।
ତା ମାନେ ଆପଣ ବି ମଟନ ଲଭର?
ମଟନ।
ସେଥିପାଇଁ ମଟନ ଖାଇବାକୁ ଆସିଛନ୍ତି।
ହଁ।
ନାଇଁ, ଆପଣ ତ ଏତେ ଆଡେ ଭୁବନେଶ୍ୱରରେ ଖାଇଛନ୍ତି, ମଉସାଙ୍କ ମଟନ ଟା କେମିତି ଲାଗେ ହୃଦୟରୁ କହିବେ?
ନା, ବିନା ମସଲା। ବିନା ମସଲା, ଯେମିତି କରିବା କଥା ଘରୋଇ ଖାଦ୍ୟ ସେମିତି ମଜା ଲାଗୁଛି ଖାଇବାକୁ ଆଉ।
ଖାଇବାକୁ ମଜା ଲାଗୁଛି।
ମଜା ଲାଗୁଛି।
ବ୍ୟବହାରଟା କେମିତି?
ବଢିଆ।
ଏଇଟା କଣ ଆମର ହେଇଗଲା ଏବେ?
ହଁ ଆଜ୍ଞା, ଏଇଟା ଝୋଳଟା।
ଆ ଦେହରେ ମାଛଟା ପଡିବ?
ଆଜ୍ଞା, ଝୋଳ ହେଇଗଲା, ମାଛ ପଡିବ ଭଜା ହେଇକି।
ୟା ପରେ କଣ ଆଇଟମ ରହିବ?
ତାପରେ ଆଉ ଆଇଟମ ରହିବ, ଖଟା ରହିବ।
ନାଇଁ ମଉସା, ମଟନ ରେଟ୍ ଟା କହିଲେନି କେତେ ଟଙ୍କା କଣ?
ଆମର ଚାରି ପିସ୍ ଦିଆହବ, ଗୋଟେ ପିସ୍ ଆଳୁ ଦିଆହବ, ଆଉ ଝୋଳ ଦିଆହବ, ସାଲୁଡ ଦିଆହବ, ଭଜା ଦିଆହବ।
ଚାରି ପିସ୍ ମଟନ ଦେବେ?
ଆଜ୍ଞା।
ବାପରେ!
ଚାରି ପିସ୍ ମଟନ, ଗୋଟେ ପିସ୍ ଆଳୁ, ଆଉ ଝୋଳ ଦିଆହବ, ଭଜା ଦିଆହବ, ନହେଲେ ସାଲୁଡ ଦିଆହବ, ନହେଲେ ଘାଣ୍ଟ ଦିଆହବ। 100 ଟଙ୍କା।
ଏ 100 ଟଙ୍କିଆ ମଟନ କେମିତି କଣ ମୁଣ୍ଡରେ ଆସିଲା?
କଣ ଆଉ, 250 ଟଙ୍କା ରେଟ୍ ହଉଥିଲା, ତେଣୁକରି ଆମେ ବେପାର କରିବା ଯାହା କିଛି ଜିନିଷ କୋଉଠି 5 ଟଙ୍କା ଆସୁଥିଲା, କୋଉଠି 2 ଟଙ୍କା ଆସିବ, ଆଉ କଣ, ଏଇଆ ହଉଛି କଥା।
ମାନେ ଲାଭଟା କମିଯିବ କିନ୍ତୁ ଲୋକ ଖାଇବେ ନା କଣ?
ନିଶ୍ଚିତ, ସ୍ୱାଭାବିକ, ଏଥିରେ କିଛି ଭାବବାର ନାହିଁ ଆଜ୍ଞା।
ଓ, ମାନେ ଟପ ଫୁଲ ପୁରା ନା କଣ?
ସାରେ।
ଆପଣଙ୍କ ବୟସ କେତେ ହେଲାଣି?
ମୋ ବୟସ ଇଏରେ ଆଧାର କାର୍ଡରେ ଅଛି 53। ମୋ ବୟସ ଆକ୍ଚୁଆଲି 63।
63?
63।
ଏବେ ବି ରେଡି?
ଆଜ୍ଞା।
ସବୁବେଳେ?
ସବୁବେଳେ, ଏନି ଟାଇମ୍। ହଉ।
ମାନେ ବୟସ ବି ଫରକ ପକେଇନି, ଯଦି ମନ ଯଦି ଠିକ ଦୃଢ ଥିବ।
ଆଜ୍ଞା, ସେ ସ୍ୱାଭାବିକ କଥା, କିଛି ଭାବବାର ନାହିଁ, ବହୁତ ମନ ପ୍ରେମ ବାଲା। ମୁଁ ହଉଛି ଶ୍ରୀରାମ ବାଲା।
ଶ୍ରୀରାମ ଭକ୍ତ।
ହଁ।
ତାହେଲେ ତ ଆଉ ବୁଢା ହେବେନି ନା କଣ? ପ୍ରଭୁଙ୍କ ଭକ୍ତ ମାନେ ସବୁବେଳେ ପୁରା।
ଜାତି ହଉଛି କୈବର୍ତ୍ତ ପିଲା, ଆଉ ଶ୍ରୀରାମକୁ ଆମେ ପାର କରିଥିଲୁ, ରାମଚନ୍ଦ୍ରକୁ, ଆଉ ଆମର ଜେଜେବାପ, ଆମର ବାପ, ଆଉ ସେମାନେ ତ ପାରି କରିଥିଲେ ଆଉ ନୌକାରେ, ଆଉ କିଏ ଆଜ୍ଞା।
ମଉସା, ଆପଣଙ୍କ ମୁହଁ ଆଉ ଆମେ ଲିଙ୍ଗରାଜ ଷ୍ଟେସନ ପାଖରେ ଗୋଟେ ମଟନ ଭିଡିଓ କରିଥିଲୁ, ନୀଳ ମଉସା, ସିଏ ପୁରା ଆପଣଙ୍କ ପରି ଦେଖିବାକୁ, ମାନେ ଦୁଇ ଭାଇ ପୁରା।
ଆଜ୍ଞା ଆଜ୍ଞା
ପୁରା ସେମ୍, ପୁରା ସିନ୍ଦୁର ଗାର ଏମିତି ମାଳି ଥିବ ବେକରେ, ପୁରା ସେଇ ନିଶ ଦାଢି ସବୁ। ମାନେ ଲାଗୁଛି ଏମିତି ପୁରା ମାନେ ଯାଆଁଳା ଭାଇ ଭଳିଆ। କେମିତି ହେଇଛି?
ଖାଇବା ଆଜ୍ଞା ବହୁତ ବଢିଆ।
ଭଲ ହେଇଛି?
ଆଜ୍ଞା।
ମନକୁ ପାଇଛି ତାହେଲେ?
ନିହାତି ଆଜ୍ଞା।
ନାଇଁ, ଯୋଉ 100 ଟଙ୍କା ମଟନ, ତାକୁ ନେଇ କଣ କହିବେ?
ଭାଇଙ୍କର ସେବା ମନୋବୃତ୍ତି ଅଛି। ଭାଇ ଲୋକଙ୍କୁ 100 ଟଙ୍କା ହଉ ଖାଇବାକୁ ଦଉଛନ୍ତି। ଆମେ ବାହାରୁ ଆଜ୍ଞା ଆସିଛୁ, ଖାଉଛୁ ଭାଇଙ୍କ ପାଖରେ, ଖାଇବା ଟେଷ୍ଟ ଭଲ ଅଛି।
ନାଇଁ, ଓଡିଆ ମାନେ ଟିକେ ମଟନ ପ୍ରିୟ। ଆଉ ଯଦି କମ ପଇସାରେ ମିଳିଗଲା, ସବୁଦିନ ରଜ ନା କଣ?
ଆଜ୍ଞା, ହେଟା ତ ନିହାତି। ଏଟା ତ ଆହୁରି ଆନନ୍ଦ। ଆଜ୍ଞା।
କାହିଁକିନା ଆମର ରଜ ହେଲେ ଟିକେ ଛାଡ ଖାଇ ହେଲେ ମଟନ ଟିକେ ଘରେ ହୁଏ।
ସିଏ ତ ନିହାତି କଥା, କିନ୍ତୁ ଭାଇଙ୍କର ମଟନ ବହୁତ ବଢିଆ, ରୋଷେଇ ବି ଭଲ। ଖାଉଛୁ, ଆମେ ପ୍ରାୟ ଖାଉଛୁ।
ମଉସାଙ୍କ ବ୍ୟବହାରଟା କେମିତି?
ମଉସାଙ୍କ ବ୍ୟବହାର ତ ସିଏ କହିବାର କିଛି ନାହିଁ।
ମଉସା ବହୁତ ବଢିଆ, ତାଙ୍କ ବ୍ୟବହାର ବି ବଢିଆ। ତାଙ୍କ କଥା ତ ପେଟ ପୁରି ଯାଉଛି, ଖାଇବା କଥା ପର କଥା।
କାହିଁକିନା ଆମେ ବି ସବୁବେଳେ ସେଇ କଥା କହିଥାଉ, ଖାଇବା ସିନା ପେଟ ଭରିବ, ବ୍ୟବହାରଟା ମନ ଭରିବ।
ମନ ଭରିବ।
ନା କଣ?
ଆଜ୍ଞା।
ଯଦି ମାର୍କ ଦେବେ, 10ରୁ କେତେ ଦେବେ?
ଆଜ୍ଞା, ପୁରା 100 ହବ। 10 10 ଛାଡ଼ନ୍ତୁ, ପୁରା 100ରୁ 100।
100ରୁ 100। ଆଉ ବିଶ୍ୱାସ କରନ୍ତୁ, ହୋଟେଲଟା ଦେଖନ୍ତୁ, ମାନେ ମୁଁ କହିଲି ବା, ଯଦି ଆପଣ କେବେ ଏମିତିଆ ହୋଟେଲରେ ଖାଇଛନ୍ତି, କମେଣ୍ଟ କରି କହିବେ। ଆଉ ଯଦି ଖାଇନାହାନ୍ତି, ଥରେ ଆସି ଟ୍ରାଏ କରିବେ, ନା କଣ?
ଆଜ୍ଞା, ନିଶ୍ଚିତ।
ମାନେ ଏଠି କଣ କହିଲେ, ସ୍ୱାଦ ସହିତ ନା ଗୋଟେ ଭଲ ପାଇବା ଥାଏ। ମଉସାଙ୍କୁ ଦେଖିବେ ସବୁବେଳେ ହସ ହସ, ନାଇଁ କି?
ଆଜ୍ଞା।
ଖୁସି ସବୁବେଳେ।
ନିଶ୍ଚିତ, ଏନି ଟାଇମ୍ ପୁରା।
ମାନେ 100 ଟଙ୍କାରେ ମଟନ ମିଳିବା, ଚିକେନ ଥାଳିଟା ଆସିକିରି 90-100 ଟଙ୍କା ପହଞ୍ଚିଲାଣି, କିନ୍ତୁ ଆପଣ ମଟନ ଦଉଛନ୍ତି 100 ଟଙ୍କାରେ। ମଉସା, ଏ ଯୋଉ ହୋଟେଲ ଲାଇନରେ ତ ଏତେ ପରିଶ୍ରମ କରୁଛନ୍ତି, ମାନେ କେତେ କଷ୍ଟ କରିବାକୁ ପଡେ?
ବହୁତ କଷ୍ଟ। ରାତି 4ଟାରେ ଉଠିବାକୁ ପଡୁଛି।
4ଟା ରାତିରୁ?
ନିଶ୍ଚିନ୍ତ।
ଏ ବୟସରେ ବି?
ନିଶ୍ଚୟ, ଅବିକା। 4ଟା ଉଠିବି, 5ଟାରେ ଦୋକାନ ଆସି ପହଞ୍ଚିବି ଏଇଠି।
ଶୋଇଲା ବେଳକୁ?
ଏ 11:30, 12।
ମାନେ ମାତ୍ର 3-4 ଘଣ୍ଟା ଶୋଉଛନ୍ତି?
ଆଜ୍ଞା।
ମାନେ ମାନିବାକୁ ପଡିବ, ମାନେ ବୟସ ଆସି ହେଲାଣି 63ରୁ 64 ବର୍ଷ, କିନ୍ତୁ 4 ଘଣ୍ଟା ଶୋଇକିରି ପାଖାପାଖି 15-17 ଘଣ୍ଟା, କେବଳ 17-18 ଘଣ୍ଟା କାମରେ ଯାଉଛି, ନାଇଁ କି?
କାମରେ।
17-18 ଘଣ୍ଟା କେବଳ ପରିଶ୍ରମ କରୁଛନ୍ତି। ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଅଛନ୍ତି, ସ୍ତ୍ରୀ ଅଛି, ଦି ପୁଅ ଅଛନ୍ତି। ଆଜ୍ଞା।
ସମସ୍ତେ ପରିବାର ପୁରା ଖୁସି। ଆଉ ବିଶ୍ୱାସ କରନ୍ତୁ ମଉସା, ଆଜି କେତେ ଖୁସି ଏ ଯୋଉ ଭିଡିଓ ହଉଛି?
ବହୁତ ଖୁସି, ଆନନ୍ଦ ଆନନ୍ଦ। ଯାହା ହଉ, ମୋର ଓଡ଼ିଶାବାସୀ ଲୋକ ଦେଖିବେ।
ପୁରା ଖୁସି ଅଛନ୍ତି।
ବାପା, ଭାଇ, ଭଉଣୀ, ଆଉ ଜାତି ପୁଅ, ଆଉ ପ୍ରତ୍ୟେକ ଗାଁ ଗହଳି କଥା ସମସ୍ତେ ଦେଖିବେ।
ନା, ଏଠି ଆଗରୁ ଭିଡିଓ ହେଇଥିଲା?
ନାଇଁ, ଆମର ଭିଡିଓ ନାହିଁ।
ପ୍ରଥମ ଥର?
ନାଇଁ।
ନାଇଁ, ଏ ଭିଡିଓଟା ପ୍ରଥମ ଥର ହେଲା?
ଆଜ୍ଞା।
ମାନେ ବିଶ୍ୱାସ କରନ୍ତୁ, ମାନେ ଏତେ ମଉସା ଖୁସି ଅଛନ୍ତି, ମାନେ ସିଏ ଚାହୁଁଥିଲେ ଯେ ଆମକୁ ବି ଟିକେ ଲୋକ ଜାଣନ୍ତୁ, ନା କଣ?
ମୁଁ ଚାହୁଁଥିଲି ସେଇଆ।
କାହିଁକିନା ଇଏ ଗୋଟେ ହିଡେନ ହୋଟେଲ ଆଉ ହିଡେନ ଟେଷ୍ଟ।
ଆଜି ହେଲା ରବିବାର, ସୂର୍ଯ୍ୟଙ୍କ ବାର, ଭଗବାନ କିମ୍ବାରୁ ଯୋଗ ଅଛି।
ମାନେ ଆପଣ ଏତେ ଖୁସି ପୁରା।
ନିଶ୍ଚିତ।
କଣ କହିବେ ମାନେ ଆମ ଚ୍ୟାନେଲକୁ ନେଇକିରି?
କଣ କହିବି ଆଜ୍ଞା, ସବୁ ଭଲ, ଚ୍ୟାନେଲ ବାଲା ହେଲେ ଭଲ।
ଆଶୀର୍ବାଦ ଟିକେ କରିବେ।
ନିଶ୍ଚିତ, ଭଗବାନ କିମ୍ବାରୁ ଭଲ।
ଆଉ ବିଶ୍ୱାସ କରନ୍ତୁ, ମାନେ ଆମେ ସବୁବେଳେ ଚେଷ୍ଟା କରୁ ଏଇଭଳିଆ ହୋଟେଲ, କାହିଁକି ନା ଯୋଉ ହୋଟେଲକୁ କେହି ନ ଯାଆନ୍ତି, ସେଠି ଦାସ ପ୍ରଦାସ ଯାଇ ପହଞ୍ଚେ। ନାଇଁ କି?
ସେ କଣ କି, ବଡ ହୋଟେଲ ମାନଙ୍କରେ ଆମେ ତ ଶେଷ ଲୋକ ଖାଇପାରିବୁନି, ତେଣୁକରି ଆମର ଝୁମ୍ପୁଡ଼ି ହୋଟେଲ ଟିକେ ସ୍ୱାଦ ନ କଲେ ଆଜ୍ଞା।
ଆମର ବଢିଆ, ନା କଣ? ଆଉ ଝୁମ୍ପୁଡି ହୋଟେଲ ବି ମଉସା ଖାଇବା ଗୋଟେ ନିଆରା।
ନିଆରା ନିଆରା।
କାହିଁକିନା ଏଠି ଭଲ ପାଇବା ଥାଏ, ସ୍ୱାଦ ବି ଥାଏ। ଦିଟା ଯାକ।
ଆଜ୍ଞା।
ନାଇଁ କି?
ଆଜ୍ଞା।
କାହିଁକିନା ଆମେ ବି ମଉସା କଣ କହିଲେ, ସବୁବେଳେ କହିଥାଉ, ଖାଇବା ସିନା ପେଟ ପୁରେଇବ, ବ୍ୟବହାରଟା ମନ ଭରିବ।
ଆଉ କଣ?
ଦେଖିଲେ ମାନେ
ଖାଇବାଟା ମୋର ଯଦି କୌଣସି ଲୋକ ଅଶାନ୍ତି ହେଲା, ମତେ ବି ଦୁଃଖ ଲାଗିବ। ଖାଇବାଟା ଶାନ୍ତି ରହିଲେ ବେଶ ମୁଁ ଶାନ୍ତି, କାରଣ ମୁଁ ତାଙ୍କ ପାଖରେ ମୁଁ ଟଙ୍କାଟେ ପାଇଲେ ମୋ ପିଲା ଛୁଆ ଚଳିବେ। ଆଜ୍ଞା।
ଆଉ ପ୍ରକୃତ ମାନେ ଗୋଟେ ସତରେ ଆନନ୍ଦ ମିଳେ।
ନିଶ୍ଚିତ।
ମାନେ ଇଏ ଜାଗାକୁ ଆସିଲେ ନା, ମାନେ ଗୋଟେ ଅଲଗା ପ୍ରକାର। ଆପଣ ଯଦି ଆସିବେ ଖାଇବାକୁ ନା, ସେ ଖୁସିଟା ଅନୁଭବ କରିପାରିବେ ଆସିଲେ ହିଁ। ମଉସା, ଆପଣଙ୍କ ହାତ ରନ୍ଧା ସବୁଠାରୁ ବେଷ୍ଟ, ଯୋଉଟା ଲୋକ କହିଥାଏ ମଉସାଙ୍କ ପାଖକୁ ଆଜି ଯିବୁ ଖାଇବା ପାଇଁ?
ମୋର ଭଲଟା ହଉଛି କେବଳ ମୋର ତ ଭଲ ଆସିବ, ଘାଣ୍ଟଟା ଆସିବ, ଆଉ ମଟନଟା ଆସିବ, ମାଛଟା ଆସିବ, ଏ ତିନିଟା ହଉଛି ମୋର।
ମାନେ ଆପଣ ଆଇଁଷିଆ ମଉସା ନା କଣ? ମଟନଟା ଆମର କୋଉ କୋଉ ବାରେ ମିଳେ?
ସପ୍ତାହକୁ ତିନି ଥର, ରବିବାରେ, ଶୁକ୍ରବାରେ, ବୁଧବାରେ।
ମନେ ରଖିଥିବେ, ରବିବାରେ, ବୁଧବାର, ଶୁକ୍ରବାରେ।
ଶୁକ୍ରବାରେ, ଆଜ୍ଞା।
ଆଉ ଅନ୍ୟ ଦିନ ଆସିବେନି ମଟନ ଖାଇପାରିବେ। ଯଦି ଅନ୍ୟ ଜିନିଷ ଖାଇବେ, ମାଛ ଫାଛ, ସାଧା ବି ଖାଇପାରିବେ।
ଆଉ ମାଛ। ସାଧା ହବ, ମାଛ ହବ।
ଖାଇଲେ ଲୋକ ଯଦି ଶାନ୍ତି ହେବେ, ସେଇଟା ହିଁ ଠିକ, ସେଇଥିରୁ ପଇସା ବାହାରିବ।
ବାସ୍, ବଢିଆ କଥାଟା କହିଲେ, ଲୋକ ଶାନ୍ତି ହବା ଦରକାର।
ଶାନ୍ତି ହବା ଦରକାର।
କାହିଁକିନା ମନ ଶାନ୍ତି ହେଲେ ବାସ୍ ସବୁ ଶାନ୍ତି।
ସବୁ ଶାନ୍ତି।
ମଉସା, କେମିତି କଣ ପ୍ରିପାରେସନ ରହିଛି ଟିକେ କହିଦେବେ?
ଆଜ୍ଞା, କହିବି। ଇଏ ହେଉଛି ମୋର ଖଚୁନ ତେଲ। ପିଆଜ ପ୍ରଥମ ପଡ଼ିବ, ତାପରେ ଲୁଣ ପଡ଼ିବ। କିଛିଟା ତାର ଅଂଶ ତାର ଇଏ ସଇଲାଠୁ ତାପରେ ଅଦା ରସୁଣ ପଡ଼ିବ। ଅଦା ରସୁଣ କିଛିଟା ସମୟ ପରେ ତାପରେ ଆମର ସେଠୁ ମସଲା ଦିଆହବ। ପ୍ରତ୍ୟେକ ମସଲା ପଡ଼ିକି, ଡାଲଚିନି, ଗୁଜୁରାତି, ଅଗ୍ର ମସଲା ପଡ଼ିକି, ତ ମସଲାଟା ହେଇଗଲାଠୁ ତାପରେ ଯାଇକି ମଟନ ପଡ଼ିବ।
ତାପରେ ମଟନଟା ଆସିଲା।
ଆଜ୍ଞା।
ମାନେ ପୁରା ସାଧା ସିଧା ପ୍ରିପାରେସନ ନା କଣ?
ଆଜ୍ଞା।
ନାଇଁ, ମସଲା ଯୋଉ ଦିଅନ୍ତି କିଛି ହାତ ତିଆରି ନା ଏଇ କିଣା ମସଲା?
ନାଇଁ, ମୋର କିଣା ମସଲା। ହାତ ମସଲା ହଉଛି ଡାଲଚିନି ଗୁଜୁରାଟରେ କେବଳ ମୁଁ ନିଜେ ହାତରେ ତିଆରି କରିବି ଡାଲଚିନି ଗୁଜୁରାଟ ମସଲାଟା ବାହାର କର।
ଆଉ ଏଇଟା ଆମର ଆସିଲା
ଡାଲଚିନି ଗୁଜୁରାତି।
ଦେଖେଇଲେ ଟିକେ ମଉସା ପାଉଡରଟା।
ଆଜ୍ଞା।
ଏଇଟା ହାତ ତିଆରି ପାଉଡରଟା ରହିଲା।
ଏଇଟା ହାତ ତିଆରି, ହାତ ତିଆରି।
ଡାଲଚିନି, ଗୁଜୁରାତି ହାତ ତିଆରି।
ଗରମ ମସଲାଟା ଆଉ।
ଆଜ୍ଞା, ଉଆଁସି ଫୁଲ ଯୋଉଟା କି ଆମର ବଜାରରେ ବିକ୍ରି ହଉଛି, ସେଇ ଜିନିଷଟା।
ଉଆଁସି ଫୁଲ।
ଆଜ୍ଞା।
ସେଟା ଗୋଟେ ଦେଇଛନ୍ତି ତା ଦେହରେ।
ହଁ, ଜାଇଫଳ ଦିଆହେଇଛି।
ପ୍ରକୃତ ଆର ବି ବାସ୍ନା ଗୋଟେ ଆସିଗଲା।
ଆଜ୍ଞା, ଲବଙ୍ଗ ଦିଆହେଇଛି। ପ୍ରତ୍ୟେକ ଜିନିଷ ମୁଁ କିଣିକି ଆଣିବି, ନିଜେ ହାତରେ ଗ୍ରାଇଣ୍ଡିଙ୍ଗ କରିବି। ଆଜ୍ଞା, ଛେଚା ହବ, ମୋର ହେମଦସ୍ତା ଅଛି। ଏ ବା ସବୁ ରେଡି କର ଫଟାଫଟ, ଟାଇମ ହେଇଗଲାଣି। ଏ ଶୁଖା କଣ 5ଟା ମିଲ୍ ନେଇକି ଯିବ, ଅର୍ଡର ଦେଇକି ଯାଇଛି। କାଲିର 25ଟା, ଆଜିର ହଉଛି 5, 30ଟା।
ମଉସା, ସେ ନାତି ରହିଲେ।
ହଁ, ନାତି। ସାର୍, 100 ଟଙ୍କା ଦିଅନ୍ତୁ। ମିଲ୍ ସାଙ୍ଗରେ ଦିଆହବ 4 ପିସ୍, ପାର୍ସଲ ଯିଏ ନେବ 100 ଟଙ୍କାରେ 5 ପିସ୍। ସାର୍, ପ୍ରଭୁ ଶ୍ରୀରାମ, ଆପଣଙ୍କ ହାତ ବହିନି ହେଲା ସାର୍।
ଆଉ ଏବେ ଟେଷ୍ଟ କରିବା ମହେଶ୍ଵର ମଉସାଙ୍କ ହାତ ରନ୍ଧା ସ୍ପେସିଆଲ ମଟନ। ମାନେ ଉପରେ କଣ କହିଲେ, ଘାଣ୍ଟଟା ଟିକେ ଦେଇ ଦେଇଛନ୍ତି।
ମାନେ ଗୋଟେ ଜିନିଷ 100 ଟଙ୍କାରେ ଘାଣ୍ଟ ଦଉଛନ୍ତି, ପୁଣି ଚିଙ୍ଗୁଡ଼ି ଘାଣ୍ଟ, ମାଛ ମୁଣ୍ଡ ଚିଙ୍ଗୁଡ଼ି ଘାଣ୍ଟ ଗୋଟେ ଦଉଛନ୍ତି।
ଘାଣ୍ଟ ନୁହଁ, ବାଡ଼ିଆ ଘାଣ୍ଟ।
ବାଡ଼ିଆ ଘାଣ୍ଟ। ଆଉ ଚିଙ୍ଗୁଡ଼ି ଖାଲି ଦେଖିଦିଅନ୍ତୁ ଏଇ।
ଆଉ ବିଶ୍ୱାସ କରନ୍ତୁ, ମାନେ ଖାଇବା ପାଇଁ ପୁରା ପାଟି ବ୍ୟସ୍ତ ହେଲାଣି।
ଫାଷ୍ଟ ତ ମାନେ ଘାଣ୍ଟ ସାଙ୍ଗରେ ଗୋଳେଇ ଖାଇବା, ତାପରେ ମଟନ ଝୋଳ ସାଙ୍ଗରେ।
ମୁଁ ଆଗ ଚର୍ବିରୁ, ମାନେ ପିସ୍ଟା ଦେଖୁଛନ୍ତି କୋଉ ଭଳିଆ ଥଲଥଲ ହଉଛି। ହଁ।
ଘାଣ୍ଟଟା ଟେଷ୍ଟ କର, ପୁରା A1 ଘାଣ୍ଟ। ଏବେ ଟିକେ ମଟନ ଝୋଳ, ମାନେ ଦେଖାଯାଉଛି, ଦେଖନ୍ତୁ ଏଇ ପୁରା ବୋବାଲିଆ ଦେଖାଯାଉଛି।
ତା ମଟନ ଦେଖିଲେ, ମୋ ଚିଙ୍ଗୁଡ଼ି ଘାଣ୍ଟଟା ଦେଖନ୍ତୁ।
ଆଉ ଆପଣଙ୍କୁ ବି କହିଦଉଛି, ପିସ୍ ରହୁଛି 4 ପିସ୍ ରହୁଛି। କହୁଥିଲେ 4 ପିସ୍ ରହୁଛି, ଆଳୁ ଗୋଟେ ରହୁଛି।
piece ଆଳୁ ବି ରହୁଛି। ଗୋଟେ ପିସ୍ ଆଳୁ ରହୁଛନ୍ତି। ଆଉ ମଟନଟା ଟିକେ ଲୁଣିଆ ହେଇଛି ନା, ଲୁଣ ଟିକେ, ରାଗଟା ଟିକେ ବି ଅଧିକ ହେଇଛି।
ଟିକେ ହାଲକା ଲୁଣ ଟିକେ ରହୁଛି।
ରାଗ ଟିକେ ହେଇଛି ନା?
କିନ୍ତୁ ଗୋଟେ ଜିନିଷ, ସିଝିବାଟା ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇ ସିଝିବାଟା ଏଇ ଦେଖନ୍ତୁ, ଏଇ ପୁରା ଆରାମସେ ସିଝିବ।
ପୁରା ହାତରେ ଏମିତି ଦଳି ଦେବେ, ଦେଖନ୍ତୁ ପୁରା ଖଣ୍ଡ ଖଣ୍ଡ ହେଇଗଲା।
ମସ୍ତ ଲାଗୁଛି, କିନ୍ତୁ ଟିକେ ହାଲକା ଲୁଣ ଅଛି, କିନ୍ତୁ ଗ୍ରେଭି କିନ୍ତୁ ବଢ଼ିଆ ଲାଗୁଛି କିନ୍ତୁ।
ମନ କିଣି ନେଇଗଲା। ଆଉ ମଟନ ଆଳୁଟାକୁ ଟିକେ ଚକଡ଼ା ହେଲା, ତା ଉପରେ ଟିକେ ମଟନ ଗ୍ରେଭି ଟିକେ, ପୁରା ଏଇଭଳିଆ ଦାସ ବ୍ରଦର ଷ୍ଟାଇଲରେ। ଯୋଉ କହନ୍ତିନି, ଆଉ ପିସ୍ ଦେଖୁଛନ୍ତି କେମିତି ଥଲଥଲ ହଉଛି।
ଖାଲି ଚର୍ବିଟା ହିଁ ଦେଖନ୍ତୁ, ତାର ତ ପିସ୍ ଦେଖିଲେ ଚର୍ବି ଦେଖନ୍ତୁ।
ଓ।
ମାନେ ମନ ଖୁସି ପୁରା।
ମନ ଖୁସି, କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ମାନେ ଝୁମ୍ପୁଡ଼ି ହୋଟେଲରେ ଯୋଉ ଖାଇବାର ମଜା ଅନ୍ୟ କୋଉଠି ବି ନାହିଁ।
ମାନେ ସେ ଆଉ କୋଉ ହୋଟେଲରେ ପାଇବେନି ଗୋଟେ ଜିନିଷ, ମାନେ ଟେଷ୍ଟଟା ଆପଣ ଝୁମ୍ପୁଡ଼ି ହୋଟେଲରେ ହିଁ ଭଲ ଟେଷ୍ଟ ପାଇବେ। ଆଉ ଗୋଟେ ଜିନିଷ, 100 ଟଙ୍କାରେ ଆମେ ମାନେ ଖାଇଛେ ମଟନ, ଭାତ, ସାଲାଡ଼ ଖାଇଛେ, କିନ୍ତୁ ଘାଣ୍ଟ ରହୁଛି।
ଘାଣ୍ଟ ରହୁଛି। ଆଉ ଗୋଟେ କଥା ମୁଁ କହିଦଉଛି, ଘାଣ୍ଟଟା ସବୁଦିନ ରହେନି। ସେ କହିଲେ ଅନ୍ୟ ଦିନ ବି ଆମେ ଚେଞ୍ଜ କରୁ, ଯେମିତିକି ଭଜା ଦେଇଦଉ କି ଖଟା ଟିକେ ଦେଇଦଉ ଏଇଭଳିଆ, ନହେଲେ ସାଲାଡ଼। ଆଉ ଘାଣ୍ଟ ଯଦି ହେଇଥିବ, ଘାଣ୍ଟ ବି ଦିଆଯାଏ। ଭାତର କ୍ୱାଲିଟିଟା ମସ୍ତ ରଖିଛନ୍ତି ନା?
ହୁଁ, ଭାତରେ ବି କ୍ୱାଲିଟି ବହୁତ ଅଛି। ମାନେ ଗୋଟେ ଜିନିଷ 100 ଟଙ୍କାରେ ସବୁର କ୍ୱାଲିଟି କିନ୍ତୁ ବହୁତ ବଢ଼ିଆ ଅଛି।
ମାନେ ପଇସାକୁ ଦେଖିଲେ ଖାଇବା ନମ୍ବର ନା। ଆଉ 100 ଟଙ୍କାରେ ମଟନ।
ଗୋଟେ ଜିନିଷ ବ୍ୟବହାର ବାସ୍, ବ୍ୟବହାର ଯେମିତି ଟେଷ୍ଟଟା, ମାନେ ଟେଷ୍ଟରେ ହିଁ ଆପଣ ପାଇଯିବେ ସେଇଟା, ମାନେ ସ୍ୱାଦରେ ହିଁ ପାଇଯିବେ।
ସ୍ୱାଦରେ ହିଁ ପାଇଯିବେ। ଆଉ ଗୋଟେ କଥା କ'ଣ କହିଲେ, ମାନେ ଆରମ୍ଭରୁ ଯେତେବେଳେ ଆମେ ଆସିଲୁ, ମଉସା ପୁରା ଖୁସି, ମାନେ ସବୁବେଳେ ସେ ହସ ହସ।
ଏଇଟା ଦେଖନ୍ତୁ, ମାଂସ ରହିଲା ଏଇ ସାଇଜ ଦେଖନ୍ତୁ।
ଓ, ପୁରା ଥଲଥଲ ହଉଛି ନା?
ଥଲଥଲ ହଉଛି, ପୁରା ବୋବାଲିଆ ପିସ୍ଟା ଏଇ। A1, ମାନେ ଟାଣିଦେଲେ ଆରାମସେ ଛିଣ୍ଡି ଯାଉଛି। ଆପଣ ତ ସବୁଆଡ଼େ 100 ଟଙ୍କିଆ ମଟନ ଖାଇଛନ୍ତି, ଯେହେତୁ ଭୁବନେଶ୍ୱରରେ ଟ୍ରେଣ୍ଡିଂ ଚାଲିଛି 100 ଟଙ୍କିଆ, ତ କଳିଙ୍ଗନଗର ମାନେ ମଟନ 100 ଟଙ୍କିଆ ମଟନ ଟେଷ୍ଟ କରନ୍ତୁ।
ନିଶ୍ଚିତ।
ମାନେ ଆମେ ତ ଫାର୍ଷ୍ଟ ଟାଇମ୍ ଘାଣ୍ଟ ରହିଲା 100 ଟଙ୍କାରେ, ତ ଥରେ ଆସି ଟେଷ୍ଟ କରିବେ, ଯଦି ସ୍ୱାଦ ନ ପାଇବେ କମେଣ୍ଟରେ ଆମକୁ କହିବେ।
ମାନେ କ'ଣ କହିଲେ, ଯୋଉ କହନ୍ତିନି ପଇସା ଅସୁଲ, ସେଇଟା ପୁରା। ମଉସା, ଟିକେ ମଟନଟା ଟିକେ ରାଗ ହେଇଗଲା।
ବୁଝିଲେ?
ମଟନ ଆଉ ଖଟା। ଆଇଁଷ ଦ୍ରବ୍ୟ ଯେତେ କି ରାଗ ଟେଷ୍ଟ ପାଇପାରିବେନି।
ଟେଷ୍ଟ ପାଇବେ।
ନିଶ୍ଚିନ୍ତ, ଏଥିରେ କିଛି ବାବା ନାହିଁ, ଟେଷ୍ଟ ପାଇପାରିବେନି।
1982 ମସିହାରୁ କାମ କରୁଛନ୍ତି। ଆଉ ଗୋଟେ କଥା କ'ଣ କହିଲେ, ମାନେ ବ୍ୟବହାର ନା ପୁରା ଦାସ ବ୍ରଦର୍ସ ନା ଆଗ ସ୍ୱାଦ ଠାରୁ ଆଗ ବ୍ୟବହାର ଖୋଜିଥାଏ, ଆମେ ଯୋଉଠିକି ବି ଯାଇଥାଉ ନା କ'ଣ?
ଆଉ ଗୋଟେ ଜିନିଷ, ଦାସ ବ୍ରଦର୍ସ ଖୋଜି ଖୋଜି ଆପଣଙ୍କ ପାଖରୁ ଏମିତିଆ ଭିଡ଼ିଓ ପହଞ୍ଚଉଛି। ଆଉ ତ 100 ଟଙ୍କାରେ ଯେହେତୁ ମାନେ ମଟନ୍ ରହୁଛି, ଆଉ ମଉସା ଝୁମ୍ପୁଡ଼ି ହୋଟେଲ, ଆଉ ଭିଡ଼ିଓ ମାଧ୍ୟମରେ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କଲୁ।
ଆଉ ଆପଣ ତ ଜାଣିଛନ୍ତି, କମ୍ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର୍ସ ସବୁବେଳେ ସେଇଠି।
ଦାସ ବ୍ରଦର୍ସ ସେଇଠି।
କମ୍ ପଇସାରେ ଭଲ ଖାଇବା ଥିବ ଆଉ ଦାସ ବ୍ରଦର୍ସ ଯାଇ ପହଞ୍ଚିବନି, ଏଇଟା ଅସମ୍ଭବ। ମଉସା, ମଟନ ଝୋଳ ଟିକେ ଦିଅନ୍ତୁ।
ଦିଅ, ଦିଅ, ମଟନ ଝୋଳ ଦିଅ।
ଆଉ ଗୋଟେ ଜିନିଷ, ଭିଡ଼ିଓ ବି ଫାର୍ଷ୍ଟ ଟାଇମ୍ ଏଠି ହେଲା, ଆଗରୁ ଭିଡ଼ିଓ ହେଇନି।
ବାସ୍ ବାସ୍ ବାସ୍।
ତ ଆମେ ଚେଷ୍ଟା କଲୁ ମାନେ ଭିଡ଼ିଓ ମାଧ୍ୟମରେ ତ ମଉସାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ। ତ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିକି ଆସନ୍ତୁ, ଖାଆନ୍ତୁ।
ଆଉ ମଉସା ମୁହଁରେ ବି ଟିକେ ହସ ଦିଅନ୍ତୁ।
ହସ।
ଆଉ ଗୋଟେ କଥା କ'ଣ କହିଲେ, ମାନେ ସେ ଏତେ ଖୁସି ଅଛନ୍ତି ଭିଡ଼ିଓ ହଉଛି ବୋଲି, ମାନେ କାହିଁ କହିଲେ, ପୁରୁଣା ଲୋକ ବହୁତ ବର୍ଷ କାମ କଲେ, ସିଏ ବି ଚାହୁଁଛନ୍ତି ମୁଁ ବି ଟିକେ ଟିଭିରେ ବାହାରିବି କି ମୋବାଇଲରେ ବାହାରିବି ନା କ'ଣ? ମଉସା, ପଛରେ ଯାହା ନେଲେ ଚାର୍ଜେସ୍ ନାହିଁ।
ପଛରେ ଚାର୍ଜେସ୍ ବୋଲି ଆଉ ପଛରେ ମଟନଟା ଦେଇ ହବନି, ଝୋଳ ଟିକେ ଦେଇ ହବ।
ଝୋଳ ଭାତ ଯାହା ବି ନେବେ।
ନାଇଁ, ଭାତଟା ଦେଇ ହବ।
ଭାତ ଦେଇହବ, ମାନେ ଭାତ ଆଉ ଝୋଳ ଯାହା ବି ପଛରେ ନେବେ ଚାର୍ଜେସ୍ ନାହିଁ, ମଟନ ନାହିଁ। ଆଉ ଏଇଟା ତ ଦାସ ବ୍ରଦର୍ସର କର୍ତ୍ତବ୍ୟ ନା କ'ଣ? ଆମେ ଯୋଉଠିକି ବି ଯାଇଥାଉ ଆଗ କନଫର୍ମ କରିଦେଇଥାଉ।
ଆଉ ଗୋଟେ ଜିନିଷ ଆପଣଙ୍କୁ କହିବୁ, ମାନେ ଶ୍ରାବଣ ମାସ ଆମେ ମାସେ ଆଇଁଷ ଖାଇନଥିଲୁ, ମାନେ ବିନା ପିଆଜ ରସୁଣ ଥିଲା।
ମାସେ।
ତ ଏଇଟା ଫାଷ୍ଟ ହୋଟେଲ ଯୋଉଟାକି ଆମେ ମାନେ ନନଭେଜ ଆରମ୍ଭ କଲୁ ଭିଡ଼ିଓ। ଆଉ ଆପଣ ବି ଭେଜ୍ ଦେଖି ଦେଖି ବୋରିଂ ହେଇଯାଇଥିଲେ, ଏବେ ନନଭେଜ ମାନେ ଆସିଲା, ଏବେ ନନଭେଜ ଚାଲିବ।
ଆଉ ଏଇ ଯୋଉ କହିଲା ବି ନନଭେଜ କଥା, ମାନେ ଆମ ମନ ବି କ'ଣ ହେଇଯାଉଥାଏ, କାହିଁକିନା ଯେହେତୁ ସମସ୍ତେ ତ ଭେଜ୍ ଭଲ ପାଆନ୍ତିନି କି ନନଭେଜ ବି ସମସ୍ତେ ଭଲ ପାଆନ୍ତିନି, କିନ୍ତୁ ନନଭେଜ ଲଭର ଯେଉଁମାନେ ରହିଲେ ସେମାନେ ଟିକେ ମିସ୍ କରିଥିଲେ।
ତ ଆଗ ବର୍ଷ ଆମେ 2 ମାସେ ପୁରା କଣ୍ଟିନ୍ୟୁ ବିନା ପିଆଜ ରସୁଣ ମାନେ ପୁରା ସାଧାରେ ଥିଲୁ, ଏଥର ମାସେ ରହିଲା।
ଆଉ ସେଥିପାଇଁ ତ ଆମେ ଚେଷ୍ଟା କଲୁ ଏମିତି ଗୋଟେ ନନଭେଜ ଭିଡ଼ିଓ ଆଣିବୁ, ମଟନ ଭିଡ଼ିଓ, ଯୋଉଥିରେ ଆପଣଙ୍କ ମାନେ କ'ଣ କହିଲେ ମନ ଖୁସି ହେଇଯିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ମାନେ 100 ଟଙ୍କାରେ ଏମିତି ଖାଇବା ମିଳିବ ଆମେ କେବେ ଭାବିନଥିଲୁ ନା, କେବେ ବି ଆମର ଆଶା ନଥିଲା ଯେ ଏଭଳିଆ ଖାଇବା ହେଇଥିବ।
ଗୋଟେ ଜିନିଷ, ସାଇଡ଼ରେ ଯେଉଁ ଆଇଟମ୍ ଦେଉଛନ୍ତି ସବୁଆଡ଼େ ଦଉନାହାନ୍ତି ତ, ଯେହେତୁ ଘାଣ୍ଟ ରହୁଛି। ଆଉ ଗୋଟେ ଜିନିଷ, ନର୍ମାଲ ଆପଣ ଯୋଉଠି ବି ଖାଉଛନ୍ତି ଘାଣ୍ଟର ପ୍ରାଇସ୍ ରହୁଛି 30 ଟଙ୍କା, 40 ଟଙ୍କା ରହୁଛି, ଯୋଉଟା ଆପଣ ମାନେ ମିଲ୍ରେ ପାଇଯିବେ 100 ଟଙ୍କା ମିଲ୍ରେ ଘାଣ୍ଟ ପାଇବେ।
ଆଉ ଟିକେ ଯଦି ଆମେ ବି ମଉସାଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛୁ, ଆଉ ଗଲାବେଳେ ବି କହିକିରି ଯିବୁ ଯେ ଆଉ ଟିକେ ଯଦି ବସିବା ବ୍ୟବସ୍ଥା ହୁଅନ୍ତା ନା କି, ଯଦି ବସିବା ବ୍ୟବସ୍ଥା ହୁଅନ୍ତା ଆଉ ଟିକେ ଭଲ ହୁଅନ୍ତା ଖାଇବା ପାଇଁ, କାହିଁକିନା ଯେହେତୁ ଲୋକମାନେ ଭିଡ଼ିଓ ପଡ଼ିଲା ପରେ ଅଧିକ ଅଧିକ ଲୋକ ଆସିବେ, ଖାଇବେ ନା କ'ଣ?
ଆଉ ଏବେ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା।
ପୁରା ଥାଳି ଦେଖନ୍ତୁ, ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ ନା କ'ଣ?
ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ଆଉ ଖାଇବା କେବେ ନଷ୍ଟ କରିବେ।
ଖାଇବା କେବେ ନଷ୍ଟ କରିବେନି, ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ।
ଆଉ ଥରେ ଆସି 100 ଟଙ୍କିଆ ମଟନ୍ ଟେଷ୍ଟ କରିବେ। ତ ଆପଣ ତ ମାନେ ଅନ୍ୟ ଜାଗାରେ ଟେଷ୍ଟ କରିଛନ୍ତି, ଏଠି ଆସି ଥରେ ଟେଷ୍ଟ କରିବେ, କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।
ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ଆସିଛି ସମ୍ ହସ୍ପିଟାଲରୁ ଡିଏଭି ପବ୍ଲିକ ସ୍କୁଲ। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଲ୍ୟାଣ୍ଡମାର୍କ କହିଦେଉଛି। ଏଇ ଯେଉଁଟା ସ୍କୁଲଟା ଆପଣ ଦେଖୁଛନ୍ତି, ଏଇଟା ରହିଲା ଡିଏଭି ପବ୍ଲିକ ସ୍କୁଲ, କଳିଙ୍ଗ ନଗରରେ ଥିବା ଡିଏଭି ପବ୍ଲିକ ସ୍କୁଲ। ଠିକ୍ ତାର ଏଇଟା ରହିଲା ମେନ୍ ଗେଟ୍ଟା, ଠିକ୍ ତା କଡ଼ରେ, ପୁରା କଡ଼ରେ ଆପଣ ପାଇଯିବେ। ଏଇଟା ରହିଲା ଓମ୍ ଟିଫିନ୍ ମିଲ୍ସ, ଏଇଟା ରହିଲା ଓମ୍ ଟିଫିନ୍ ମିଲ୍ସ। ଆଉ ଡେସ୍କ୍ରିପସନ୍ରେ ବି ଗୁଗୁଲ ଲୋକେସନ୍ ଅଛି, ଆପଣ ଯାଇ ଦେଖିପାରିବେ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଏଇଟା ଦେଖନ୍ତୁ, କଳିଙ୍ଗ ନଗରରେ ଥିବା ଡିଏଭି ପବ୍ଲିକ ସ୍କୁଲ, ଠିକ୍ ତାର କଡ଼ରେ ରହିଲା ପୁରା ହୋଟେଲଟି। ଆଉ ଆପଣ ସମ୍ ହସ୍ପିଟାଲରୁ ପୁରା ସିଧା ଆସିବେ ଡିଏଭି ପବ୍ଲିକ ସ୍କୁଲକୁ, ଠିକ୍ ତା କଡ଼ରେ ଆପଣ ପାଇଯିବେ ହୋଟେଲଟି।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରେ ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ, ମାନେ କହିବାକୁ ଗଲେ ରୋଷେଇ ତ ଆମେ ଦେଖେଇ ପାରିଲୁ, ଯେହେତୁ ଲେଟ୍ରେ ଆମେ ଆଇଲୁ।
ମାନେ ମଟନଟା ତାଙ୍କର ମାନେ ପ୍ରାୟତଃ ସରିଯାଇଥିଲା।
ସରି ଯାଇଥିଲା। ଆଉ ମଉସା ଏକୁଟିଆ ନା, ସେଥିପାଇଁ ପୁରା ଜଲ୍ଦି ଜଲ୍ଦି। ଆଉ ଗୋଟେ କଥା କଣ କହିଲେ, 11:30 ବେଳୁ ମୋର ମିଲ୍ସ ରେଡି ପୁରା।
ଯେହେତୁ ମାନେ କହିବାକୁ ଗଲେ କେବଳ ନନଭେଜ ରହୁଛି, ସାଧା ରହୁଛି, ଅଳ୍ପ ଆଇଟମ୍ ରହୁଛି, ତ ବେଳାବେଳି ସେ ସାରି ଦଉଛନ୍ତି, 11ଟା 11:30 ବେଳକୁ ସରେଇ ଦଉଛନ୍ତି।
ମାନେ ଯଦି ମଟନ ଲଭର ହେଇଥିବେ ନା, ଆପଣଙ୍କ ପାଇଁ ପୁରା ବେଷ୍ଟ ଜାଗା ଏଇଟା।
ଆଉ ଗୋଟେ ଜିନିଷ, ଯଦି ବି ଖାଇବାକୁ ଆସୁଛନ୍ତି, 12ଟା ବେଳୁ ଆସିବେ, ପୁରା ନଙ୍ଘା ମଟନଟେ ଖାଇବେ। 100 ଟଙ୍କିଆ ମଟନ ତ ସବୁଆଡ଼େ ଟେଷ୍ଟ କରିଛନ୍ତି, ଏଠି ଟେଷ୍ଟ କରିବେ, ପୁରା ଆତ୍ମା ଶାନ୍ତି ପାଇଯିବେ।
ଆଉ ଆପଣ ବି ଜାଣିଛନ୍ତି, କମ ପଇସାରେ ଭଲ ଖାଇବା ଯୋଉଠି, କାହିଁକିନା ଆମେ ବହୁତ ମାନେ କଣ କହିଲେ, ଯେହେତୁ ଶ୍ରାବଣ ମାସ ପାଇଁ ଏତେ ଦିନ ହେଲା ହିଁ ପୁରା ଆଇଁଷ ଖାଇନୁ, ସେଥିପାଇଁ ଆମେ ଚେଷ୍ଟା କଲୁ ଏଇଭଳିଆ ଗୋଟେ ବୋବାଲିଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିବୁ।
ଦାସ ବ୍ରଦର୍ସ ସେଇଠି। ଆଉ ଯଦି ମାନେ ରେଟିଂ ଦିଆଯିବ ନା, 10ରୁ 10, ମାନେ ଏତେ ବଢିଆ ଲାଗିଲା।
ବାସ୍, 10ରୁ 10। ଆଉ ଯଦି ବ୍ୟବହାର ଆଉ ମଉସାଙ୍କ ହସ ପାଇଁ ନା, 10ରୁ 11।
ଆଉ ଗୋଟେ ଜିନିଷ କହିବାକୁ ଗଲେ, ଯୋଉ ଘାଣ୍ଟ ଦଉଛନ୍ତି, ମାନେ ସେ ଜିନିଷ ତ ଆମେ ଭୁଲି ପାରିବୁ। ପୁରା ଚିଙ୍ଗୁଡ଼ି ସରି ସରି ପୁରା ଘାଣ୍ଟଟା କିନ୍ତୁ A1 test କିନ୍ତୁ ଥିଲା।
ମାନେ ବିଶ୍ୱାସ କରନ୍ତୁ, ଗୋଟେ ପୁରା ଆତ୍ମା ଶାନ୍ତି ଖାଇବା ଯୋଉଟା ନୁହେଁ କି, ସେଇଟା ପୁରା। ମଟନ ଲଭର ହେଇଥିବେ ନା, ଏ ଜାଗାକୁ କେବେ ବି ମିସ୍ କରିବେନି। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।